ଗଣତନ୍ତ୍ରର ମନ୍ଦିର
ପବିତ୍ର କରିବା ଆମର ଦାବି।
ଆରେ, ଗଣତନ୍ତ୍ର ମନ୍ଦିରକୁ ଅପବିତ୍ର କରିବା ଚଳିବ ନାହିଁ।
ଚଳିବ ନାହିଁ।
ଏଣୁ ଭାଇ, ଗଙ୍ଗା ଜଳକୁ ପବିତ୍ର କରିବାରେ ସାମିଲ ହୁଅ। ଗଣତନ୍ତ୍ର ମନ୍ଦିରକୁ ଅପବିତ୍ର
ସାର୍, ଏ ପବିତ୍ର ଗୃହରେ କ'ଣ ପାଇଁ ଗଙ୍ଗାଜଳ ଛିଞ୍ଚା ଯାଉଛି?
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ ଯେ ଗଙ୍ଗାଜଳ ହେଉଛି ପବିତ୍ରତାର ପ୍ରତୀକ। ଆଜି ଗୃହକୁ ମାନେ ପବିତ୍ର କଳଙ୍କିତ କରି ଦିଆଯାଇଛି, ତାକୁ ଆମେ ପବିତ୍ର କରିବା ନିମନ୍ତେ ଏ ଗଙ୍ଗାଜଳ ଛିଞ୍ଚି ପବିତ୍ର କରୁଛୁ।
ଶାନ୍ତିପୂର୍ଣ୍ଣ ଭାବରେ ଚାଲେ। ଆପଣ ଆଜି ବିଧାନସଭା ଗୃହକୁ ଅଶାନ୍ତ କରିଛନ୍ତି, ଅପବିତ୍ର କରିଛନ୍ତି। ଆକୁ ଆମେ ଦୃଢ଼ ପ୍ରତିବାଦ କରିବୁ। ବିଜୁ ଜନତା ଦଳ ଗଣତନ୍ତ୍ରରେ ବିଶ୍ୱାସ କରେ।